ବନ୍ୟା ଦେଇଗଲା ଦୁଃଖ, ଉଜାଡ଼ି ଦେଲା ଫସଲ, ପାଣିରେ ଭାସୁଛି ପାଚିଲା ଧାନ। ଦିନ କେଇଟା ପରେ ଧାନ ଅମଳ ହୋଇଥାନ୍ତା, ହେଲେ ଏବେ କ୍ଷେତରେ ଅକାତ ଅକାତ ପାଣି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମେହେନ୍ଦୀନଗର ପଞ୍ଚାୟତର କରାଣ୍ଡିଆ ପାଟଣା ଗାଁର। ଲୁଣା ଓ କରାଣ୍ଡିଆ ନଦୀର ମିଶିଥିବା ପୋରାମରା ପାଟରେ ପ୍ରାୟ 200 ହେକ୍ଟର ଜମିରେ ଧାନ ଚାଷ କରିଥିଲେ ଚାଷୀ। ଆଶା ଥିଲା ଭଲ ଦୁଇ ପଇସା ରୋଜଗାର ହେବ, ହେଲେ ବନ୍ୟା ସବୁକିଛି ଧୋଇଦେଲା। ନଦୀରେ ତିନିଥର ବନ୍ୟା ଆସି ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି।
ଆଉ କ'ଣ କହିବି ଏହାକୁ? ସେ ଇଏ ହେଇଥିଲା, ପରିବାର ପୋଷା ହେଇଥାନ୍ତା, ବିକ୍ରି ତିକ୍ରି ହେଇଥାନ୍ତା, ଆଉ ଅନ୍ୟ କାତିକା ଖର୍ଚ୍ଚ ସବୁ ହେଇଥାନ୍ତା, ଆମେ ଖାଇଥାନ୍ତୁ। ଆଉ ଇଏ ତ ଗଲା, ଆଉ ଫେର କ'ଣ? ଆଉ ଫେର ଆଉ ଫେର କାହାଠୁ ଧାର ଉଧାର ହେବ, କାମ ହେବ, ଆଉ କ'ଣ? ଆଉ ମଣିଷ କ'ଣ ଆଉ ତା ବି ଆଉ ଛାଡ଼ିବ ସିଏ?
ପୋରମରା ପାଟ ଭିତରେ ଆମେ ଧାନ ଚାଷ କରିଥିଲୁ। ମୋର 1.5 ଏକର ଜମି ବିଆଳି ମୁଁ ରୋଇଥିଲି, ସାରଦ ଜମି 15 ଗୁଣ୍ଠ ରୋଇଥିଲି ହେଲା। ମୁଁ ଧାର କର୍ଜ କରିକିରି କରିଥିଲି, ସେ ସବୁ ପଳେଇଲା। ତିନିଥର ବନ୍ୟା ହେଲା, ଏ ଧାନର ପରିସ୍ଥିତି ଏଇଆ।
ପାଚିଲା ଧାନ ଫସଲ ସହ ରୁଆ ହୋଇଥିବା 60 ହେକ୍ଟରରୁ ଅଧିକ ସାରଦ ଧାନ ଫସଲ ବନ୍ୟା ପାଣିରେ ବୁଡ଼ି ପଚି ସଢ଼ିଯାଇଛି। ପାଚିଲା ଧାନ ପାଣିରେ ବୁଡ଼ି ଗଜା ହୋଇଯାଇଛି। ଉଜୁଡ଼ା କ୍ଷେତକୁ ଦେଖି ମୁଣ୍ଡରେ ହାତ ଦେଇ ବସିଥିବା ଚାଷୀ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି।
ସମବାୟ ସମିତିରୁ ଲୋନ୍ କରିଥିଲେ। ଆଉ ଏଇଭଳିଆ ପରିସ୍ଥିତିରେ ଆଉ କ'ଣ କରିବା? ସରକାର ଯଦି କ'ଣ ବୁଝିବେ, ଚାଷୀଙ୍କ କଥା ବୁଝିବେ, ନହେଲେ ଆଉ ଚାଷ ଧୀରେ ଧୀରେ ଯୁବପିଢ଼ି ଯେମିତି ଅଗ୍ରସର ହେଉଛନ୍ତି ଚାଷ ଆଡ଼କୁ, ଏଇଭଳିଆ ପରିସ୍ଥିତି ହେଲେ ବେଳ ପଇସା ଆଉ ଦାଦନ ଯିବୁ ଆହୁରି ଭଲ ବର ଭାବୁଛୁ। ଏଇଥର ସ୍ଥିର କରୁଛୁ, ଆଉ ଚାଷବାସ କରିବୁନି।
ପ୍ରଥମେ ଦୁଇଥର ବନ୍ୟା ଆସିଥିଲା, ଯେଉଁଟା ଅଳ୍ପ ଯାହା ହଉ ସେ ଦିନେ ଦୁଇ ଦିନ ଭିତରେ ଛାଡ଼ି ଯାଇଥିଲା, ଯେଉଁଟା ସେଇଥିରୁ ବଞ୍ଚିକିରି ଯାହା ଧାନ ଅମଳ ହେଇଥିଲା, ଆମେ ପାଚିଥିଲା ଧାନ କାଟିଥାନ୍ତୁ, ଆଉ ଦିନେ ଦୁଇ ଦିନ ଧାନ କାଟିଥାନ୍ତୁ। ଯାହା ଯେଉଁ ଏବେ ଯେଉଁ ବନ୍ୟା ଆଇଲା, ଏବେ ବୁଡ଼ି ଯାଇଛି, ଆହୁରି ପାଣି ବଢ଼ିବ, ଧାନ ତ ଗଜା ହେଇଛି, ଆପଣ ଦେଖୁଛନ୍ତି। ଆଉ ଆମେ କେମିତି ବଞ୍ଚିବୁ ସେଇଟା ସରକାର ବୁଝିବେ।
ସରକାର ଯଦି ଏହି ଅସହାୟ ଚାଷୀଙ୍କ ଦୁଃଖ ବୁଝି ସହାୟତା କରିବେ, ତେବେ ସେମାନେ ଚାଷ ପାଇଁ ଆଣିଥିବା କରଜ ଟଙ୍କା କିଛି ମାତ୍ରାରେ ଶୁଝିପାରନ୍ତି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।